ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆମର ଭଗ୍ନ ସଂଖ୍ୟା ଉପରେ ଆଧାରିତ। ତ ଭଗ୍ନ ସଂଖ୍ୟା ପ୍ରଥମେ କ'ଣ ଜାଣିନେବା, ତାପରେ ଆମେ ଭଗ୍ନ ସଂଖ୍ୟାର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ସେ ପ୍ରଶ୍ନ ଗୁଡ଼ିକୁ ଯିବା କରିବା ପାଇଁ। ଭଗ୍ନ ସଂଖ୍ୟା କ'ଣ ନା, ଯେତେବେଳେ ଆମେ ଗୋଟିଏ ସମ୍ପୂର୍ଣ୍ଣ ସଂଖ୍ୟାରୁ, ଅର୍ଥାତ୍ ପୁରା ଗୋଟେ ଭାଗ ଅଛି, ସେଇ ପୁରା ଭାଗରୁ ଯଦି କିଛିଟା ଭାଗକୁ ଆମେ ନେବା, ତାହେଲେ ଆମେ କହିବା କ'ଣ ନା ସେଇ ଯେଉଁ କିଛିଟା ଭାଗ ସେଇ ପୁରା ଭାଗର କିଛି ଅଂଶ ହେବେ। ଅର୍ଥାତ୍ ଯେଉଁ ସେ ଅଂଶ ହେବେ ଯେଉଁ ଆମେ କହୁଛନ୍ତି, ସିଏ ହେଉଛି ଭଗ୍ନାଂଶ। ଉଦାହରଣ ସ୍ୱରୂପ ଗୋଟିଏ ବିସ୍କେଟ୍ ପ୍ୟାକେଟ୍ ଆମେ ଦେଖିଥିବା, ପାଲାଜି ହେଉ କିମ୍ବା ଆମର ଏବେ ଯେଉଁ ଓରିଓ ପିଲାମାନେ ପସନ୍ଦ କରନ୍ତି ପ୍ରାୟ ଓରିଓ ଖାଇବା ପାଇଁ, ତ ସେଇ ବିସ୍କେଟ୍ରେ ଆମର କ'ଣ ହେଇଥାଏ ନା 10ଟା କିମ୍ବା 12ଟା ପିସ୍ ଆସିଥାଏ। ସେଇ ଭିତରୁ ମନେକର ତୁମ ଭାଗରେ ପଡ଼ିଲା 3ଟି ବିସ୍କେଟ୍, ତୁମେ 3ଟି ବିସ୍କେଟ୍ ନେଲ ଖାଇବା ପାଇଁ, ତାହେଲେ ତୁମେ ଯେଉଁ 3 ଭାଗ ନେଲ, ସମ୍ପୂର୍ଣ୍ଣ ଭାଗ କେତେ ଥିଲା ନା 12ଟି ବିସ୍କୁଟ୍ ଥିଲା। ସେଇ 12ଟି ବିସ୍କେଟ୍ରୁ ତୁମେ ନେଇଛ 3ଟି ବିସ୍କେଟ୍। ତେଣୁକରି ସେୟାକୁ ଯେତେବେଳେ ଆମେ ଭଗ୍ନାଂଶ ଆକାରରେ ପ୍ରକାଶ କରିବା, ସିଏ ହେଇଯିବ 3/12, ଅର୍ଥ 3 ବିଭକ୍ତ 12। ଇଏ ହେଉଛି ଆମର ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାଗ ହେଉଛି 12ଟି, ସେଇ ମଧ୍ୟରୁ ଆମେ 3ଟି ବିସ୍କେଟ୍ ନେଇଛନ୍ତି, ତେଣୁକରି 3/12 ଲେଖିଲେ। ସେହିପରି ଆମର ମାର୍କସିଟ୍ ଯେଉଁ ଆମେ ଦେଖୁଛନ୍ତି, ଆମର ପରୀକ୍ଷାରେ ଯେତେବେଳେ ଆମେ ଉତ୍ତୀର୍ଣ୍ଣ ହେଉଛନ୍ତି କିମ୍ବା ଆମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ଯେତେବେଳେ ଆମକୁ ଗୋଟେ ପେପର ମିଳୁଛି, ସେଇ ପେପରରେ ଆମର ଯେଉଁ ଗୁରୁଜୀ ଗୁରୁମା ଥାଆନ୍ତି ବା ଆମର ଶିକ୍ଷକ ଥାଆନ୍ତି, ସେମାନେ ଗୋଟେ ମାର୍କିଂ କରିଥାନ୍ତି। ଏଇ ସ୍ଥାନରେ ମାର୍କିଂ ତୁମର ହେଇଥାଏ, ସେଠି ଲେଖାଥାଏ 30/50, କିମ୍ବା କାହାର କାହାର ମନେକର ଭଲ ପିଲା, ଗୋଟେ ଭଲ ପିଲା ଭଲ ମାର୍କ ଆଣିଛି 95/100। ଅର୍ଥ ତୁମେ ଏଠି ଜାଣିପାରୁଥିବ, ଏଇ ପ୍ରକାର ଲେଖିକି ରାଉଣ୍ଡ ଅଫ୍ କରିଥାନ୍ତି। ଏହାର ଅର୍ଥ ହେଲା ତୁମେ 100 ମାର୍କରୁ 95 ମାର୍କ ଆଣିଛ। ସେହିପରି ଏହାର ଅର୍ଥ ହେଉଛି ତୁମେ 50 ମାର୍କରୁ 30 ମାର୍କ ଆଣିଛ। ତ ଏଇଗୁଡ଼ିକ ଆମେ ଭଗ୍ନ ସଂଖ୍ୟା ଆକାରରେ ଆମେ ପ୍ରକାଶ କରିଥାଉ। ତ ଭଗ୍ନ ସଂଖ୍ୟା ମୁଖ୍ୟତଃ କେଉଁଥିପାଇଁ ବ୍ୟବହାର ହୋଇଥାଏ ନା, ଭଗ୍ନ ସଂଖ୍ୟା ମୁଖ୍ୟତଃ ତୁଳନା କାର୍ଯ୍ୟ ପାଇଁ ବ୍ୟବହାର କରିଥାଉ ଆମେ। ତ ଆମେ ଯେତେବେଳେ ଦୁଇଟି ସଂଖ୍ୟା ମଧ୍ୟରେ ତୁଳନା କରିବା, ସେତେବେଳେ ଏହି ଭଗ୍ନ ସଂଖ୍ୟାକୁ ମନେ ପକାଇବା। ଆଉ ଭଗ୍ନ ସଂଖ୍ୟା ଆସିବା ଦ୍ୱାରା ଆମର ଗାଣିତିକ ପ୍ରକ୍ରିୟା ଯେଉଁ ରହିଛି ସେ ବହୁତ ସହଜ ହୋଇଯାଇଥାଏ। ତ ଭଗ୍ନ ସଂଖ୍ୟା ଯେତେବେଳେ ଆମ ମନରେ ଆସେ, ସେତେବେଳେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ଆସୁଥିବ, ଏମାନଙ୍କ ରୂପ କେଉଁ ପ୍ରକାର, ଏମାନେ କେଉଁ ସ୍ଥାନରେ ଆମେ ବ୍ୟବହାର କରିବା ଏମାନଙ୍କୁ। ତ ଏଇସବୁ ଜାଣିବାକୁ ହେଲେ ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ ଗତି କରିବାକୁ ପଡ଼ିବ। ଅର୍ଥାତ୍ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଅଭ୍ୟାସ କାର୍ଯ୍ୟ ଯେଉଁ 5.1 ରହିଛି, ସେଇ 5.1କୁ ପ୍ରଥମେ ସମାଧାନ କରିବାକୁ ପଡ଼ିବ। ହଁ, ସିଏ ବହିରେ ଯେଉଁ ପ୍ରକାର ଦେଇଛି, ସିଏ ସମ୍ପୂର୍ଣ୍ଣ ଭାବେ ତୁମକୁ ବୁଝେଇଲା ପରି ଦେଇଛି, ଯାହାକି ତୁମେ ଯଦି ଗୋଟେ ଗୋଟେ ଅନୁଶୀଳନୀ ତୁମେ କରି କରି ଯିବ, ସେତେବେଳେ ତୁମେ ଭଗ୍ନାଂଶରେ ଆମେ ପାରଙ୍ଗମ ହୋଇପାରିବା। ତେଣୁକରି ଆମେ ପ୍ରଥମେ 5.1 କାର୍ଯ୍ୟଟିକୁ ଦେଖିବା। 5.1ରେ କିଛି ଅଲଗା ଦେଇନି, ଯେଉଁଟାକି ତୁମର ପୂର୍ବ ବର୍ଷର ପାଠ, ସେଇ ପାଠଟି ହିଁ ଦେଇଛି। ତ ଚାଲନ୍ତୁ ଦେଖିବା ଆଉ କାର୍ଯ୍ୟଟିକୁ ସହଜରେ କରିବା ପାଇଁ ଚେଷ୍ଟା କରିବା। 1 ନମ୍ବର ପ୍ରଶ୍ନରେ ଆମକୁ କିଛି ଚିତ୍ର ଦେଇଛି, ଏଇ ଚିତ୍ରମାନଙ୍କୁ ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ କରିବା ପାଇଁ କହିଛି। ତ ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ କରିବା ପାଇଁ ତ ମୁଁ ଅଲରେଡ଼ି କହିସାରିଛି କ'ଣ କରିବାକୁ ହେବ ନା, ଆମର ଗୋଟିଏ ରହିବ ଲବ ଆଉ ଗୋଟେ ରହିବ ହର। ହର ପର୍ସନଟି ତଳେ ରହିବ, ଯେଉଁଟାକି ହେଉଛି ପୁରା ଭାଗ, ଅର୍ଥ ପୁରା ଭାଗ ଯେତେ ଆମେ ଏଠି ଲେଖିବା। ଲବରେ କେଉଁମାନଙ୍କୁ ଲେଖିବା ନା, ଯେତେ ଭାଗ ଆମେ ନେଇଥିବା, ଅର୍ଥ ନେଇଥିବା ଭାଗ, ଅର୍ଥ ନେଇଥିବା ଭାଗ ବାଇ ପୁରା ଭାଗ ଯେତେବେଳେ ଆମେ କରିବା, ଆମେ ଏମାନଙ୍କର ଭଗ୍ନ ସଂଖ୍ୟାଟିକୁ ପାଇପାରିବା। ତ ନେଇଥିବା ଭାଗ ଆମର ପ୍ରଥମେ ଦେଖିଦିଅ ପୁରା ଭାଗ କେତେ ନା, ଏଠି ଆମେ ଦେଖିପାରୁଛନ୍ତି 1 2 3 ଏହିପରି ତିନୋଟି ଲାଇନ୍, ଅର୍ଥ ମୋଟ ଉପରେ କେତୋଟି ଭାଗ ହୋଇଛି ନା 9 ଭାଗ। ତେଣୁକରି ଏଠି ଆମର ହର ହେଇଯିବ କେତେ ନା 9। ଲବ କ'ଣ ହେବ ନା ନେଇଥିବା ଭାଗ, ଅର୍ଥ କେତେ ଭାଗ ଗାର ପକା ହେଇଛି ଗଣିବା, 1 2 3 4, ଅର୍ଥ 4 ଭାଗ ହେଉଛି ଆମର କ'ଣ ଗାର ପଡ଼ିଛି, ଅର୍ଥାତ୍ ଗାର ପଡ଼ିଥିବା ଭାଗ ହେଲା 4/9। ଅର୍ଥ ଆମକୁ ଯେତେବେଳେ ଭଗ୍ନ ସଂଖ୍ୟା କହିବ, ଏଠି ଭଗ୍ନ ସଂଖ୍ୟାଟି ହେଇଯିବ 4/9। ସେହିପରି ଦେଖ ଏଇ ସ୍ଥାନରେ ଦେଖ ଏଠି କ'ଣ ହେଇଛି ନା ଉପରେ 1 2 3 4 ଭାଗ ଅଛି, ତଳେ 1 2 3 4, 4 ଭାଗ, ଅର୍ଥ ମୋଟ ଉପରେ କେତେ ଭାଗ ହେଲା ନା 8 ଭାଗ, ଅର୍ଥ ପୁରା ଭାଗ ସଂଖ୍ୟା ହେଉଛି 8। କେତେ ଭାଗ ନେଇଛନ୍ତି ନା ତଳ ଲାଇନରେ ଆମେ 1 2 3 ନେଇଛନ୍ତି, ଉପରେ 2 ଭାଗ, ଅର୍ଥ 3 2 5 ଭାଗ ନେଇଛନ୍ତି। ଅର୍ଥାତ୍ ଆମର ଏଠି ଭଗ୍ନ ସଂଖ୍ୟା କେତେ ହେଇଯିବ 5/8। ସେହିପରି ଏ ତ୍ରିଭୁଜକୁ ଯେତେବେଳେ ଆମେ ଲକ୍ଷ୍ୟ କରିବା, ଏଠି ମଧ୍ୟ କ'ଣ ହେଇଛି ନା ମୋଟ ଉପରେ 1 2 3 4, 4 ଭାଗ ହେଇଛି, ଅର୍ଥ ପୁରା ଭାଗ ହେଲା 4। କେତେ ଭାଗ ଆମେ ନେଇଛନ୍ତି ନା 2, ଅର୍ଥାତ୍ 2 ଭାଗ। ସେହିପରି ଅନ୍ୟ ପ୍ରଶ୍ନ ଗୁଡ଼ିକ ଯେଉଁ ରହିଛି, ସେଠି ମଧ୍ୟ ଆମର କ'ଣ ହେଇଛି ନା ପୁରା ଭାଗ ଆମେ ବାହାର କରିବା ଏବଂ ନେଇଥିବା ଭାଗ ବାହାର କରିବା ଏବଂ ସେମାନଙ୍କୁ ଭଗ୍ନ ସଂଖ୍ୟା ଆକାରରେ ସ୍ଥାପନ କରିପାରିବା। ବହୁତ ସହଜ ଅଛି ପ୍ରଶ୍ନ, ଏଗୁଡ଼ିକୁ ତୁମେ ନିଜେ ମଧ୍ୟ ଚେଷ୍ଟା କରିପାରିବ।
ତ 1 ନମ୍ବର ପ୍ରଶ୍ନ ଯେତେବେଳେ ଆମେ କରିନେବା, ତାର ଏଇ ସାରଣୀଟି ଦେଇଛି, ଏଇ ସାରଣୀଟିକୁ ଆମକୁ ପୂରଣ କରିବାକୁ ହେବ। ତ ଆମର କ ଚିତ୍ର ଦେଖିବା, ଖ ଚିତ୍ର ଦେଖିବା ଏବଂ ଗ ଚିତ୍ର ଦେଖିବା। ତ କ ଚିତ୍ରରେ ଆମର ଏବେ ମୁଁ ଚିତ୍ର କରି ଯେଉଁ ଦେଖିଥିଲି, ସେଠି ଆସିଥିଲା 4/9, ଅର୍ଥାତ୍ ଭଗ୍ନ ସଂଖ୍ୟାଟି କେତେ ପଚାରିଛି। ଭଗ୍ନ ସଂଖ୍ୟାଟି ହେଇଯିବ କେତେ ନା 4/9। ଲବ କିଏ ନା ଉପରେ ଯିଏ ଅଛି ସିଏ ହେଉଛି ଲବ, ଅର୍ଥାତ୍ 4 ହେଲା ଲବ। ହର କିଏ ନା ତଳେ ଯିଏ ଅଛି ସିଏ ହେଉଛି ହର। ସେହିପରି ଖ ନମ୍ବରକୁ ଯେତେବେଳେ ଯିବା, ଏଠି ମଧ୍ୟ ଭଗ୍ନ ସଂଖ୍ୟା ହେଇଯିବ କେତେ ନା 5/8। ତ ଲବ ହେଇଯିବ 5, ହର ହୋଇଯିବ 8। ସେହିପରି ଏଠି ଲାଷ୍ଟ ଗ ନମ୍ବରଟାରେ କ'ଣ ହେବ ନା 2/4 ହେଇଯିବ ଆମର ଭଗ୍ନ ସଂଖ୍ୟା। ଏଠି ଲବ ହେଇଯିବ 2, ହର ହେଇଯିବ 4। ତ ଏହି ପ୍ରକାର ଉପାୟରେ ଆମେ 1 ନମ୍ବରଟିକୁ ସମ୍ପୂର୍ଣ୍ଣ ରୂପେ କରିପାରିବା। ବର୍ତ୍ତମାନ 2 ନମ୍ବର ପ୍ରଶ୍ନଟିକୁ ଦେଖିବା। 2 ନମ୍ବର ପ୍ରଶ୍ନଟି ହେଉଛି 1 ନମ୍ବର ପ୍ରଶ୍ନର ସମ୍ପୂର୍ଣ୍ଣ ରୂପେ ଓଲଟା, ଅର୍ଥାତ୍ ଭଗ୍ନ ସଂଖ୍ୟା ଆମକୁ ଦେଇଛି, ଚିତ୍ର ଦେଇଛି, ରଙ୍ଗ କରିବା ପାଇଁ କହିଛି। ତ ଆମେ ଏଠି ରଙ୍ଗ କରିବା। ତ ରଙ୍ଗ କରିବାକୁ ହେଲେ ଆମେ ପେନସିଲ୍ ନେଇଯିବା। କ'ଣ କହିଛି ନା 5/6, ଅର୍ଥାତ୍ 5 ଭାଗ ରଙ୍ଗ ହେବ। 5 ଭାଗ ଯଦି ରଙ୍ଗ ହେବ, ଗୋଟିଏ ଭାଗ ହେବନି। ତମ ଇଚ୍ଛା, ଯେକୌଣସି ଗୋଟିଏ ଭାଗ ଛାଡ଼ିଦିଅ ଆଉ ଅନ୍ୟ ସମସ୍ତଙ୍କୁ କ'ଣ କରିନେବ ନା ରଙ୍ଗ କରିନେବ। ତ ଏହି ପ୍ରକାର 5ଟା ଯାକ ଭାଗକୁ ରଙ୍ଗ କରିବ, କିନ୍ତୁ ଗୋଟିଏ ଭାଗକୁ ଛାଡ଼ି ନେବ। ଦେଖ, ମୁଁ ଏଠି ଗୋଟିଏ ଭାଗ ଛାଡ଼ି ଦେଇଛି ଆଉ ଅନ୍ୟ ସମସ୍ତ ଭାଗକୁ ରଙ୍ଗ କରିନେଇଛି। ସେହିପରି ଏଠି ଯେତେବେଳେ ଯିବା, ଖ ନମ୍ବର ପ୍ରଶ୍ନ କହିଛି 1/4, ଅର୍ଥାତ୍ ଏଠି ଆମର 4ଟି ଭାଗ ଅଛି, ସେ ଭିତରୁ ଗୋଟିଏ ଭାଗ କରିବା। ତମ ଇଚ୍ଛା, ଯେକୌଣସି ଗୋଟିଏ ଭାଗକୁ କରିପାରିବ। ଯାହାକୁ ବି ଭାଗ କରି ରଙ୍ଗ କରିବ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ରଙ୍ଗ କରିନେବ। ଏଠି ଅଛି 2/5, ଅର୍ଥାତ୍ ଯେକୌଣସି ଦୁଇଟି ଭାଗକୁ ଆମେ ରଙ୍ଗ କରିବା। ତ ଯେକୌଣସି ଦୁଇଟି ଭାଗ ଅର୍ଥ ମୁଁ ଯେଉଁ କୌଣସି ଚାହୁଁଛି ସେ ଦୁଇଟି କରିବି। ମୁଁ ମଝିରେ ଏମାନଙ୍କୁ ଗ୍ୟାପ୍ ଛାଡ଼ିକି କଲେ, ଯାହାକି ତୁମ ହିସାବରେ ତୁମେ ଚାହିଁଲେ ଏଇ ଦୁଇଟାକୁ ମଧ୍ୟ କରିପାରିବ, ତଳ ଆଡ଼ୁ ଦୁଇଟାକୁ କରିପାରିବ। ସେମିତି କିଛି ନାହିଁ ଯେ ବାଧ୍ୟ ଏମାନଙ୍କୁ ହିଁ ରଙ୍ଗ କରିବା ପାଇଁ। ତ ଇଏ ଥିଲା ଆମର ଅଭ୍ୟାସ କାର୍ଯ୍ୟ 5.1, ଯେଉଁଟାକି ଅତି ସହଜ ଥିଲା। ହଁ, ଏହାର କାମ କ'ଣ ନା ଏଠି ତୁମର କିଛି ସେତେ ଆବଶ୍ୟକତା ନାହିଁ ଯେ ଆମେ ସବୁ ଜିନିଷ ହିଁ ଭଗ୍ନ ସଂଖ୍ୟା ପ୍ରଥମ ଚାପ୍ଟରରୁ ଜାଣିଦେବା, ସେମିତି କହିପାରିବାନି। ଏଠି ଆମେ ଦେଖିବା କେବଳ ଆମେ ଭଗ୍ନ ସଂଖ୍ୟାକୁ କିଭଳି ଲେଖିବା ତାହା ବିଷୟରେ ଏଠି ଜାଣିପାରିବା, ଆଉ ଅଧିକ କିଛି ଏଠି ଜାଣିପାରିବା ନାହିଁ। ତାପରେ ପରବର୍ତ୍ତୀ ଯେଉଁ ଚାପ୍ଟର ଗୁଡ଼ିକ ଅଛି, ସେଠି ଆମେ ଭଗ୍ନ ସଂଖ୍ୟା ଉପରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ତ ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିନିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ମୁଁ 5.2 ନେଇ ଆସିବି, ଯେଉଁଟାକି ଆପଣଙ୍କ ପାଇଁ ନିଶ୍ଚିତ ଭାବେ ସହଜ ହେବ। ହଁ, ଆର ପୂର୍ବ ଭିଡ଼ିଓରେ ମୁଁ ଶିଶୁ ମନ୍ଦିରର ମାନସାଙ୍କ ପ୍ରଶ୍ନ ଭିଡ଼ିଓ ଛାଡ଼ିଛି, ତ ଆପଣ ଯଦି ଦେଖିନାହାନ୍ତି ତାହେଲେ ସେଇ ଭିଡ଼ିଓକୁ ଦେଖିଦିଅନ୍ତୁ, ଯାହାଦ୍ୱାରା କି ମାନସାଙ୍କ ପୂର୍ଣ୍ଣ ସଂଖ୍ୟା ଉପରେ ମୁଁ ସେଠି କିଛି ଭିଡ଼ିଓ କରିଛି, ତ ଆପଣଙ୍କ ପାଇଁ ସେଇଟା ନିଶ୍ଚିତ ଭାବେ କାର୍ଯ୍ୟରେ ଆସିବ। ଧନ୍ୟବାଦ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।